ନେଇକି ପଳେଇ ଆସିଲି ଲାଉ। ଆଉ ବହୁତ କଷ୍ଟରେ ୟାକୁ ବି ମିଳିଛି ଖୋଜି ଖୋଜିକା। ଆକୁ ଆମେ କ'ଣ କରିବା ନା, କାଟିକି ଆକୁ ପ୍ରିୟାକୁ ଦିଆହେବ ଖାଇବା ପାଇଁ। ଆଉ ଯଦି ଏଇଟା ମିଠା ଲାଗିଲା ତେବେ ପୁଅ, ଯଦି ମାନେ କିଛି ନ ଲାଗିଲା ତେବେ ଝିଅ। ପମିଲା ମା, ପମିଲା ମା କାଇଁ? ମୁଁ ବି ତ ବଢ଼ିଆ ଦେଖାଉଥିଲି, ମୋର ଟିକେ ଥରେ।
ସମସ୍ତେ
ତୁ ତ ନାଉଜା।
ମାମା ପେଟ ଭିତରେ ଥିଲା।
ଆଗ ଧରି ପେଟରେ ରହିଛି। ସକାଳୁ ସକାଳୁ ଏଠି ଆମର ବୋଉଙ୍କର ପୁରା ରେଡ଼ି ହେଇଗଲା ଖାଇବା।
ଇଏ କ'ଣ ବା, ତୋର ସବୁବେଳେ ଗୋଟେ ବେଶ ଚାଲିଛି? ହଁ, ବୋପାଲୋ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ପଳେଇ ଆସିଲୁ ସକାଳୁ ସକାଳୁ ଏପଟ ବାରିକି। କିନ୍ତୁ ଏପଟ ବାରି ସକାଳୁ ବି ବହୁତ ଜୋରସେ ଖରା ହେଲାଣି। ତ ଆସିଛୁ ଟିକେ ଶାଗ ଆଉ ଭଣ୍ଡା ନେବୁ, ଯେହେତୁ ଆଜି ସଂକ୍ରାନ୍ତି, ଡାଲମା ହେବ, କଖାରୁ ଘରେ ନଥିଲା। ଆଜି ରାତିରେ ହାଟ ଅଛି। ତ ଏବେ ଯିବା, ଭଣ୍ଡା ଆଉ କଖାରୁ, ଏଇ ଯେଉଁ ସରି, ଭଣ୍ଡା, ବାଇଗଣ ଫାଇଗଣ ଯାହା ଅଛି ଟିକେ ତୋଳିକି ନେଇଯିବା। ତାପରେ ଯାଇକି ରୋଷେଇ ଫଟାଫଟ ସାରିଦେବା, କାରଣ ଇଏ ଏଇନା ଯିବେ ହେଉଛି, ଆଙ୍କର ପୁଣି କାମ ଅଛି, ପଳେଇବେ ଏଇନା। ତ ଆମକୁ ଟିକେ ଏକା ବ୍ଲଗ୍ ବନେଇବାକୁ ପଡ଼ୁଛି। ଆଉ ବୋଉଙ୍କର ତ ସେ ଯେଉଁ ହର୍ବାଲ୍ ଲାଇଫ୍ର ଯେଉଁ ପ୍ରୋଟିନ୍ ପାଉଡ଼ର ହେରିକା ସବୁ ଆସିଥିଲା, ସବୁଠୁ ସବୁ ଆଜି ଷ୍ଟାର୍ଟ ହେଇଗଲା। ସକାଳେ ବୋଉ ପିଇଛନ୍ତି, ଏବେ ଆଉ କିଛି ଖାଇବା ପିଇବା କରିବେନି। ଫଟାଫଟ ରୋଷେଇ ସାରିଲେ ପୁଣି ବୋଉ ଖାଇବେ। ତ ଏବେ ନେଇକି ଯିବା ଶାଗ, ଭାତ, ଡାଲମା, ବାଇଗଣ ଭଜା କରିଦେବା, ବାସ୍ ଏତିକି ଆଜି। ତ ଏଇ ଖରାରେ ହିଁ ଆମକୁ ଏଇନା ତୋଳିବାକୁ ପଡ଼ିବ।
ଲାଗିଯାଇଛନ୍ତି। ଆମର ଆଜି ତ ଭାତ ଆଉ ଡାଲମା ହେଇଗଲାଣି, ଆଉ ଏପଟେ ବସିଛି ଶାଗ। କ'ଣ ବୋଉ କାହିଁ ଘରେ ଅଛି? କାହିଁକି କାଲି ପୁରା କାଲି ଆସିବେ। କିଏ ଯାଉ ସେ ଖୋଜୁଛି ନଟି ହେଇକି ଦେଖିବ। ଭୋକ ହେଉଛି ଟିକେ। ଗୁନୁ ଚୁନୁ ଆମର ଏଠି କେକ୍ ଟିକେ ଖାଉଛନ୍ତି। ଆଉ ପାଗ ବି ଟିକେ ପୁରା ବର୍ଷା ପାଗ ହେଇଗଲାଣି, ଖରା ବି ନାହିଁ ଜମା। ଧନ, ଏଇଟା ନେଇଲ ମୋତେ। ଗୁନୁ, ମାମୁଁ ଘର ପଳେଇବି ଡୁଗୁକୁ ନେଇକି। ଡୁଗୁ, ପୁଅ ପଳେଇବୁ, ତୁ ଏକା ରହିବୁ ଟି? ଏବେ ନୁହଁ, ଆଉ 2 ଦିନ ପରେ ଆମେ ପଳେଇବୁ ବା ମାମୁଁ ଘର। ତୁ ବା ଯିବୁନି, ଘରେ ରହିବୁ। ଆମେ ଯିବନି, ମାମୁଁ ଘର ଯିବ ତ? ତୁ ଆମ ସହ ଯିବୁ ଯଦି କହ, ଆମେ ପୁଅକୁ ନେହାକୁ ନେଇକି ଯିବି। ତୁ ଯିବୁ ତୋ ମାମା କହିବୁ, ମାମା ମୁଁ ଯେତେବେଳେ ମାମୁଁ ଘର ଯିବ ମୁଁ ତା ସହ ଯିବି।
ମୋର କିଏ ଯାଉଛି କି? ହଁ, ଯୋଉଦିନ ଯିବ ସେଇଦିନ।
ଯାଉ, ପିଲାଟା ଆଇଲା ହାରି। ଆଉ ଆଲୋ ଭାଇ, କାନ୍ଥ ଭାଙ୍ଗିଦେଲା ଭାଇ।
ଆମ ହାତ କଣ ହେଇଗଲାଣି ଆଉ।
ହଁ, ଲଗା। ଯାଉ, ପିଲାଟା କଷ୍ଟ କରିକି ଆଇଲା ନା। ବୋଉଙ୍କ ହାତ ପେଲି ଦେଇନି ଡାଲମା ଗାଡ଼ିକି। ବୋଉଙ୍କର ଆମର ଟିକେ ସବୁ କାଠ କାଠ ଦରକାର। ନଡ଼ିଆ ବୋଉ କୋରେଇଥିଲି, ପକେଇଥିଲି ଡାଲମାରେ। ଯାଉ, ପିଲାଟା ଏତେ ଦିନରୁ ଗୋଟେ ବଡ଼ କାମ କରିଦେଇଛି। ମୁଁ ଗୋଟେ ତଳକୁ କିଛି ଦେଖୁନୁ।
ଡାଇରେକ୍ଟ ମନା ନା, ଫାଷ୍ଟ ତାଙ୍କ ପାଟିରେ।
ସିଏ କେବେ ହଁ କରନ୍ତି ଫାଷ୍ଟ କଥାରେ?
ଫାଷ୍ଟ ଡାଇରେକ୍ଟ ମନା, ମୁଁ ଯାଇପାରିବିନି। ତ ଆମର ଖାଇବା ଆଜି ରେଡ଼ି ପୁରା। ତ ଆଜି ବହୁତ ଦିନ ପରେ ଡାଲମା ହେଇଥିଲା, ମାନେ ପ୍ରେସରରେ ହେଇନଥିଲା, ବଢ଼ିଆ ଲାଗୁଥିଲା ନା। ତ ଚାଲ ଖାଇବା। ଆଉ ଖୁଡ଼ି କରିକି ଦେଇଥିଲେ ପନିର ପୋଟଳ ତରକାରୀ।
ଖାସ କରି ସଜା ପାଇଁ।
ତ ଚାଲ ସବୁ ଖାଇଦେବା। ଏଠି ଛୁଆ
ଗୁନୁ, ମାମୁଁ ନେଇକି କଳି କରନି। ଗୁନୁ ଚୁନୁ, ବୁଲିକି ପଳେଇ ଆସିଲଣି? ହଁ, କ'ଣ ଚାଲିଛି ତମ ସେଠି? ଖଟି କରୁଛ? ଏବେ ସନ୍ଧ୍ୟା ହେଇଗଲାଣି ଆଉ ସବୁ କାମ ବି ସରିଗଲାଣି। ଖାଲି ପୁଅ ଖାଇବ, ଗୁନୁ ଚୁନୁ ତ ଆଉ ଟିକେ ପରେ ଖାଇବେ, ଏବେ ଖାଇଛନ୍ତି। ଆଉ କ'ଣ ହେଲା?
ବାନ୍ତି ହେଇଗଲା, ହାଲିଆ ଲାଗୁଛି।
ପିଲାଟା ଖାଉଛି, ତା କିଛି ସମୟ ପରେ ଯାଇକି ସବୁ ବାହାର କରିଦେଉଛି।
ବହୁତ ଦିନ ପରେ ବାନ୍ତି ହେଇଛି।
ହଁ, 2 ଦିନ ତଥାପି ପରଦିନ ଦି ଆଉ ଏଇ 2 ଦିନ ତଳେ ଆମ୍ବ ଖାଇକି ଏମିତି ହେଇଥିଲା, ଆଉ ଆଜି 3 ଦିନ ପରେ ଏମିତି ହେଲା। ଆଉ ଚାଲନ୍ତୁ, ସେ ତଥାପି ତ ଆମକୁ ଯିବାକୁ ପଡ଼ିବ, କାହିଁକିନା ଯେହେତୁ କେହି ନାହାନ୍ତି ଘରେ, କ୍ଷୀର ହେଇକି ଆସିବ। ତାପରେ ବି ହାଟରୁ ବୋଉଙ୍କ ପାଇଁ, ବୋଉ ଯେହେତୁ କମ୍ ଭାତ ଖାଉଛନ୍ତି, କାକୁଡ଼ି ସାଲାଡ଼ ଟିକେ କହୁଛନ୍ତି ବେଶୀ ଖାଇବାକୁ ନା, ଆଉ ସେଇଟା ବି ଆସିବ ବୋଉଙ୍କର। ଏକାଳେ ଯିବୁ ହାଟରୁ ଆଣିକି ଆସିବୁ, ତାପରେ କ୍ଷୀର ଆଣିବୁ, ଆହୁରି ବହୁତ ସାରା କାମ ଅଛି, କରିକି ଆସିବୁ। ତାପରେ ଆସିଲା ପରେ କ'ଣ କ'ଣ ହେଉଛି ତାହେଲେ ଦେଖିବା। ଆଉ ଖାଇଲା ଖାଇଦେଇକି ଆସିବା।
ତ।
ଏବେ ପଳେଇ ଆସିଲୁ ଖାଇ ଦେଇକି ଆମେ ଟିକେ ହାଟକୁ। ଆଉ ହାଟରୁ କ'ଣ କ'ଣ ପରିବା ନେଉଛି ଘରେ ଗଲେ ସବୁ ଦେଖିବା। ଆଉ ହାଟ ବି ତ ବହୁତ ଭିଡ଼ ହିଁ ଅଛି। ଆମର ହାଟ ସରିଲା ଏତିକ, ଆଉ ବ୍ୟାଗ୍ ଏତେ ଫୁଲ ହେଇଯାଇଛି ଯେ ହାତରେ ଧରିବାକୁ ପଡ଼ିଲା।
ଆସିବାର ନଥିଲା ଏତେ ଜିନିଷ।
ଚାଲ, ଆମର କିଣାକିଣି ସରିଗଲା, ଏବେ ଯିବା। ତ ଫାଇନାଲି ହାଟରୁ ପଳେଇ ଆସିଲୁ ଆଉ ଆସିକି ସବୁ ଥୁଆ ଥୁଇ ବି କରିଦେଲୁ। ଥୁଆ ଥୁଇ କରିନୁ ତ ଗୁନୁ ହେରିକା ପଢ଼ୁଥିଲେ, ତ ମୁଁ ତାଙ୍କ ପାଖେ ଟିକେ ବସିଥିଲି। ନାନୀ ଆସିକି ତାଙ୍କର ବୋଉଙ୍କୁ ଟିକେ ପାଣି ସେକ ହେରିକା ଦିଆ ଦି କରିଦେଲେ।
ଏ ଭାଇ, ଆମର ଆଜି 50 କିଲୋ ଲେମ୍ବୁ ଆସିଛି। ଏଇ ଲେମ୍ବୁ ଦେଖିଲେ କେତେ ଆଇଛି। ନାରାୟଣ ମା ପାଖରେ ଆସିକି ଖେଳୁଥିଲେ ନା? ନାରାୟଣ ବୋଉ, ତମେ କ'ଣ କରୁଛ? ତମ ଅବସ୍ଥା ଦେଖେ।
ଦେଖ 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 ଦେଖ, ପୁରା ନଈ।
ପୁରା ଗାରେଇ ଦେଇଛି ବୋଉଙ୍କୁ ଏକାଥରେ।
ପାଣି ଲେମ୍ବୁ।
ପାଇଁ ଦେଖେ, ଦେଶୀ କଦଳୀ ପୁରା ପଳେଇ ଆସିଛି, ଏଠି ଥୁଆ ହେଇଛି। ଆଉ ଏଠି ଖେଳ ଚାଲିଛି। ସବୁ ପଳେଇ ଆସିଲେ, ଏଠି ମା ପାଖରେ ଖେଳୁଛନ୍ତି। ନା ନା, ଏଠି ଆମର ଲେମ୍ବୁ, ଛୁଇଁ, ପୋଟଳ ସବୁ ପଳେଇ ଆସିଛି।
କିଛି ଆସିବନି ଆସିବନି କହିକି ଏତେ ଜିନିଷ ଆସିଲା।
ହଁ, ହାଟ ପୁରା ପୁରିଗଲା।
ଖାସ କରି ବୋଉଙ୍କ ପାଇଁ, ଠେକୁଆ ପାଇଁ, ପୁଅ ପାଇଁ।
ବୋଉଙ୍କ ପାଇଁ ଆସିଛି। ପୁଅ ପାଇଁ ସିଏ ସେପାରେଟ୍। ଆଉ ଆମର ଖାସ କରି ଲେମ୍ବୁ ଆଇଛି, 3 କିଲୋ ଏଇ ଲେମ୍ବୁ ଆଇଛି। ଆଉ ଏଇଟା ମୁଁ ଖାସ କରି ପ୍ରିୟା ପାଇଁ ଆଣିକି ଆଇଛି।
କ'ଣ ହବ ଆପଣମାନେ ଆଉ ଟିକେ ତ ଆମର ଠେକୁଆ ଦୁଇଟା ମାଡ଼ଗୋଡ଼ି ହେଉଛନ୍ତି।
ଆଉ ଟିକେ ପରେ ଜାଣିବେ।
ଏ ଠେକୁଆ ଜମା ଖଟ ଛାଡ଼ିକି ଯାଉନି। କ'ଣ ତଳେ ରହୁଥିଲା, ଆଜି କ'ଣ ଖଟ ଉପରକୁ ପଳେଇ ଯାଇଛି। ଆଉ ରାତିରେ ଧନ କେଉଁଠି ରଖିଆ? ଘରେ ତ ଖଟ ଉପରେ ଚଢ଼ିଯିବ, ଆମେ ଶୋଇଥିବା, ମାଡ଼ଗୋଡ଼ି ହେଇଯିବେ। ଛାଡ଼ିଦେ। ତ ଆମେ କିଣିକି ଆଣି ଦେଇଥିଲୁ ମିକ୍ସ ତରକାରୀ, ରୁଟି କରିଦେଲୁ। ଆଉ ଖୁଡ଼ି ଦେଇଥିଲେ ଅଳ୍ପ ପିଠା।
ନୁହଁ, ରିଙ୍କି ନାନୀ।
ଆଉ ରିଙ୍କି ନାନୀ ଦେଇଥିଲେ ପିଠା। ଝିଅକୁ ନେଇକି ଗଲୁ, ଦାନ୍ତ ଆସିବ।
ଚାଲନ୍ତୁ, ନେଇକି ପଳେଇ ଆସିଲି ଲାଉ। ଆଉ ବହୁତ କଷ୍ଟରେ ୟାକୁ ମିଳିଛି ଖୋଜି ଖୋଜିକା। ଆକୁ ଆମେ କ'ଣ କରିବା ନା, କାଟିକି ଆକୁ ପ୍ରିୟାକୁ ଦିଆହେବ ଖାଇବା ପାଇଁ। ଆଉ ଯଦି ଏଇଟା ମିଠା ଲାଗିଲା ତେବେ ପୁଅ, ଯଦି ମାନେ କିଛି ନ ଲାଗିଲା ତାହେଲେ ଝିଅ। କିନ୍ତୁ ଏଇଟା କ'ଣ ମିଠା ଲାଗେ କ'ଣ ମୁଁ ଜାଣିନି, କିନ୍ତୁ ଅଛି ତ ଆମେ ଦେଖିଥିଲୁ। ଚାଲନ୍ତୁ ଟ୍ରାଏ କରିବା କାଟିକି ଫାଷ୍ଟ
ତ ମୁଁ କିନ୍ତୁ ଲାଉଟା ଜାଣିନଥିଲି। ମୁଁ ଜାଣିଥିଲି ଗୋଟେ କୋଉ ପତ୍ର, ତାକୁ ଖାଇଲେ ଯଦି ପିତା ଲାଗିଲା ତାହେଲେ କୁହନ୍ତି କି ପୁଅ, ଆଉ ମିଠା ଲାଗିଲେ ଝିଅ ନା ଏମିତି କ'ଣ ମୁଁ ଶୁଣିଥିଲି।
ହଁ, ପିତା, ଏଇଟା ମିଠା ଲାଗିଲେ ପୁଅ, ଖାରିଆ ଲାଗିଲେ ଝିଅ। ମିଠା
ସେ କ'ଣ ଏମିତି ଶୁଣିଥିଲି। ତାପରେ ଆଉ ଗୋଟେ ସୋଢ଼ାର ଦେଖିଥିଲି, ସେତିକି ନୁହଁ।
ଆରେ ହଁ ଯେ, ମୁଁ କାଟିବି ଯେ ଚୋପାଟା ଛଡ଼େଇ ଖାଇବୁ କେମିତି? କେମିତି ଖାଇବୁ ଯେ ଚୋପା ଛଡ଼େଇବାକୁ ପଡ଼ିବ ନା।
ତାପରେ ସୋଢ଼ା କ'ଣ ଏମିତି ଏମିତି ବହୁତ ସାରା ଅଛି। ତ ମୁଁ ବି ଏଇଟା ଭାବିନଥିଲି। ସିଏ କହିଲେ କି ଆଜି ଲାଉ ଆଣିବା। ମୁଁ କହିଲି ମୁଁ ସବୁବେଳେ ଲାଉ ଆଣିବାକୁ କହେ, ମୋତେ ମନା କରେ ଯେ ଆଜି କ'ଣ କହିଦେଲେ ଲାଉ ଆଣିବାକୁ।
ହଉ ପ୍ରଭୁ, ମୁଁ ବି ଜାଣିଛି ମିଠା ଲାଗିବ।
ହଁ।
ହଁ, ତ ଚାଖିବ।
କ'ଣ ଲାଗିବ କହ? ତମେ ଆଉ ଟିକେ ଚାଖ।
ମୁଁ କେମିତି ଚାଖିବି? ସେ ଗର୍ଭବତୀ ମହିଳା କିଛି।
ତମେ ଚାଖ, ଦେଖ ତମକୁ କ'ଣ ଲାଗୁଛି ଦେଖିବା।
ସେ ତୋଟା ଟାଇମରେ ମୁଁ ଚାଖିଦେଲି ଲାଭ, ମୁଁ ପ୍ରେଗନେଣ୍ଟ ଅଛି, ତୁ ଏଇନେ ଚାଖିବୁ ନା।
ମିଠା ଲାଗିଲେ?
ମିଠା ଲାଗିଲେ ପୁଅ।
ଆଉ ତାପରେ?
ଯଦି ମାନେ କଣ ଲାଗିଲା ଅବାଗିଆ ତାହେଲେ ଝିଅ।
ତ ପୁରା ମିଠା ଲାଗୁଛି।
ରେଡି ଆଉ ତାହେଲେ ପୁଅ, ଡନ୍ ଡନ୍ ଡନ୍, ରେଡି। ଆଉ ମୁଁ ଚାଖେ। ମତେ ବି ତ ମିଠା।
ତାହେଲେ ସିଏ ପ୍ରେଗନେଣ୍ଟ ଅଛନ୍ତି।
ରାଧିକା ପ୍ରେଗନେଣ୍ଟ ଅଛି।
ଭଲ ତ ଲାଗୁଛି ଟେଷ୍ଟ।
ହଁ, କିନ୍ତୁ ମୁଁ ସତ କଥା କହୁଛି, ଏଇଟା ଏମିତି କେମିତି ମାନେ କିଏ ୟୁଟ୍ୟୁବ କରିଛନ୍ତି ସେଇଟା ନୁହେଁ। ମୁଁ ପୁରା ଗୋଟେ ପାର୍ଲାର ଦେଖିକି ଏଇଟା କରିଥିଲି। ଗୋଟେ ପାଲା ମାନେ ବହୁତ ପୁରୁଣା କାଳିଆ ପାଲା ମାନେ। ତାପରେ ସିଏ ବି ପୁରା ଦେଖିକି କହୁଛନ୍ତି ନା ବହିରୁ ସେମାନଙ୍କର ଅଛି ଫାନ୍ଦି, ଯୋଉ କ'ଣ ଫାନ୍ଦି ନା କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି। ସିଏ କିନ୍ତୁ କହିଥିଲେ ଯେ ଯଦି ସେଇଟା ଖାରିଆ କି କ'ଣ ଲାଗେ କି କିଛି ଟେଷ୍ଟ ଜଣା ପଡ଼େନି ତେବେ ଆପଣ ଜାଣିବେ ଝିଅ, ଯଦି ମିଠା ଲାଗେ ତାହେଲେ ପୁଅ। ମୋ କଥା କହୁନି, କିନ୍ତୁ ତା ଯେହେତୁ ସିଏ ଅଛି ମାନେ ଏବେ ପ୍ରେଗନେଣ୍ଟ ଅଛି, କିନ୍ତୁ ଯାହା ହଉ ଆମ କଥା ହେଇଗଲା। ମୁଁ ଠାକୁର ଡାକୁଥିଲି।
ଆରେ ହେ, ତମେ ଠାକୁରଙ୍କୁ ସିନା ଡାକୁଥିଲେ, ଏବେ ସିନା ଏଥିରୁ ଜଣା ପଡ଼ିଗଲା ପୁଅ ବୋଲି। ହେଲେ ହେଲା ପରେ ସିନା ତମେ ଜାଣିବ ସେଟା ପୁଅ କି ଝିଅ।
ହେଲା ପରେ ଆପଣମାନେ କମେଣ୍ଟ କରିକି ଜଣେଇବେ। କିନ୍ତୁ ମୁଁ ଏଇଟା ଜାଣିଥିଲି ପାର୍ଲାର ଏମିତି ମାନେ ଦେଖିଥିଲି ବୋଲି ମୁଁ ଆମେ ଖୋଜି ଖୋଜି ବାଳଘାଟରେ ଆଣିକି ଆଇଛୁ ଏଇଟା। ଆଉ
ମାନେ ପୁଣି ଆଜି କଣ କହିଲ, ବାଳକଟରେ ଗୋଟାଏ ଦୋକାନରେ ଗୋଟାଏ ଲାଉ ହିଁ ଥିଲା।
ଗୋଟେ ଠାକୁରଙ୍କର ଭାବ ଗୋଟେ ଇଏ।
ହଁ ବା। ମାନେ କୋଉ ଦୋକାନରେ ଆମେ ଏମୁଣ୍ଡ ମୁଣ୍ଡରୁ ସେମୁଣ୍ଡ ମୁଣ୍ଡ ବୁଲି ଆସିଲୁ, କୋଉ ଦୋକାନରେ ସବୁବେଳେ ଲାଉ ଗଦା ହେଇଥାଏ।
ସତ ଲୋ। ନଷ୍ଟ
କୋଉ ଦୋକାନରେ ନଥିଲା ଆଜି। ପୁଣି ଜଷ୍ଟ ଯୋଉଠି ଏଣ୍ଟ୍ରି କଲୁ, ମୁଁ ଦେଖିକି ଯାଇଥିଲି, ଆଇଲା ବେଳକୁ ବି ସେ ବୁଢ଼ା ସେମିତି ଧରିକି, ସେ ବୁଢ଼ା ଲୋକଟେ ଧରିକି ବସିଛନ୍ତି, ସେ ଗୋଟାଏ ଲାଉ।
ତାପରେ ଆଉ ଗୋଟେ କଥା ଅଛି, ଆଉ ଗୋଟେ ବି ଥିଲା, ସେ ଯୋଉ ଲୋକମାନେ ତ କରୁଛନ୍ତି, ଯୋଉ ମାନେ ୟୁରିନ୍ ନେଇକି ଟେଷ୍ଟ କରୁଛନ୍ତି, ସେଇଟା ଅଲଗା କଥା।
ଆଉ ସବୁ ପ୍ରକାର ଟେଷ୍ଟ
ହଁ, ଅଛି।
ଆମେ କରିବା ଆସ୍ତେ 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 ଆସ୍ତେ।
ସେଗୁଡ଼ା କିଛି କରିବା ଦରକାର ନାହିଁ। ଏଇଟା ଯେହେତୁ ଆମେ ଦେଖିଥିଲେ, ଆଉ ଗୋଟେ ଦେଖିଥିଲେ ଯେ ଆଗକାଳିଆ ଲୋକ ଯୋଉ ଉଇ ଉକା ଯୋଉ ସେ ମାଟିରୁ କ'ଣ ଟିକେ ପାଣି ଆଣିକି ତାକୁ ଟିକେ ଚକଟିବେ, ଆଉ ଯିଏ ଗର୍ଭବତୀ ମହିଳା ଥିବେ ତାଙ୍କୁ ଶୁଙ୍ଘେଇବେ। ଯଦି ସେଇଟା ବାସ୍ନା ହୁଏ ତାହେଲେ ପୁଅ, ଯଦି କିଛି ବି ସ୍ମେଲ୍ ନ ହୁଏ ତାହେଲେ ସେ ଝିଅ। ଆମେ ଟ୍ରାଏ କରିଥିଲୁ ଏଇଟା, ଯେହେତୁ ଆମ ପାଖରେ ସୁବିଧା ଥିଲା, ଏଇଟା ଆମେ ଟ୍ରାଏ କଲୁ, କାହିଁକିନା ଆମେ ତ ଉଇ ଉକା କେଉଁଠି ଜାଣିନୁ, ଆଣିପାରିବୁନି। ଯେହେତୁ ଆମ ଟାଇମ୍ ବି ଆସିକି ଏଇନା ହେଇଗଲି ପାଖାପାଖି 11:35 ପାଖାପାଖି ହେଲାଣି। କେତେଟା ହେଲାଣି? ସମାନ 11:37, ମାନେ 38 ହେବ। ଆଉ ଚାଲନ୍ତୁ, ଏବେ ଆମେ ମନ ପୁରା ଖୁସି ରେଡି।
ଏଇନା
ଖୁସି ଯା ହେଇଗଲା ପୁଅ ଆମର। ହଉ ଚାଲନ୍ତୁ, ଆଉ ଏବେ କ'ଣ କରିବା ନା, ବହୁତ ଦିନ ହେଲା ଆମେ ଟିକେ ଦେଖିନେ, ଫଟୋ ଦେଖିବାକୁ ଇଚ୍ଛା ହେଲି, ବାହାଘର ଆଲବମ୍ ଫଟୋ ଟିକେ ଜଷ୍ଟ ଦେଖିଦେବା।
ଯେହେତୁ ଇଏ ବି ନାହାନ୍ତି, ଚିଲି ଆସିଛନ୍ତି ଆଉ ବହୁତ ଘୁଙ୍ଗୁଡ଼ି ମାରିଲେଣି, ଭାଇ ସେପଟେ ଘୁଙ୍ଗୁଡ଼ି ମାରିଲେଣି, ନାରଣ ଚୁନୁ ସବୁ ଏକା।
ନାହାନ୍ତି, ହଁ। ନିଦ ବି ଟିକେ ଲାଗୁନି।
ମୋ ମହାରାଣୀଟା ଶୋଇନି ନା ଆରେ ବାପାକୁ।
କିନ୍ତୁ ସତେ ବିଲିଭ କରନ୍ତୁ, ମତେ ବହୁତ ଖୁସି ଲାଗୁଛି।
ତୋ ଦାନ୍ତଟା ଦେଖିଲୁ ଟିକେ।
ବିଶ୍ୱାସ କରିହେଉନି।
ଗୁନୁ, ତୋ ଦାନ୍ତ ଟିକେ ଦେଖ।
ଚିଲି, ତମେ ଟିକେ ଦେଖିବି।
ହଁ, ଇଏ କିଏ?
ଇଏ ତ ମାମା, ମାମା ଭଳିଆ ଦେଖାଯାଉଛି। ହଁ, ସିଏ ତ ମାମା ବାବା।
ରାତି 12ଟାରେ ମାମା ଆଲବମ ଦେଖାହବ ମାମାର ବାବାର।
ଧୀରେ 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 ଧୀରେ। ଆରେ ଧନ, ଇଏ କିଏ?
ଇଏ ଯୋଉ ଆମ ବୁଢା ଅଜା।
ବୁଢା ଅଜା।
ତମେ ସେଠିକି ଯାଅ, ତମେ କହିବ। ତ ଏଇଟା ହେଲା ଫାଷ୍ଟ ଆମର ଷ୍ଟାର୍ଟ ହେଇଗଲା ଏନଗେଜମେଣ୍ଟର। ଏଇଟା ହେଲା ଏନଗେଜମେଣ୍ଟର।
ବାପା ଏଠି ପୁରା ରଡ ଦେଖାଯାଉଛି ତ ନା, ହିରୋ ଟୋକା ପୁରା ହେଇଯାଇଛି ବାପା।
ଦେଖ।
ତୁ ସୃଷ୍ଟି ହେଇନଥିଲୁ ସେତେବେଳେ।
କ'ଣ କହିଲୁ ଧନ?
ଯା।
କୋଉ ଫଟୋରେ ନାହିଁ ତୁ।
ତତେ ତ ବାପା ମାମା ଡାକି ନଥିଲେ।
ତୁ ବା ଯାଇଥିଲୁ ମାମୁଁ ଘର ବୁଲିବାକୁ।
ତୁ ମାମୁଁ ଘରେ ଥିଲୁ ଆଇ ପାଖରେ।
ଇଏ କିଏ କହିଲୁ, ଇଏ କିଏ?
ଆଉ ଇଏ?
ଇଏ ଟିକେ ଦାଦା।
ଟିକେ ନା, ଇଏ?
ଇଏ ଅମି।
ଇଏ ଓମ କେଡ଼ିକି ହେଇଥିଲା।
ତ ମୁଁ କେମିତି ଦେଖାଯାଉଥିଲି ସେତେବେଳେ?
ଏଇଟା ଦେଖ, ଏଇଟା ବଡ଼ଟା। ଝିଅ ରହ ଟିକେ, ଚୁଙ୍ଗୁଡି।
ମାନେ ଗୁଲୁ ଗାଲିଆ ହେଇଥିଲି।
ଦାନ୍ତ ଗୁରା ପୁରା କିଛି କିଛି ଧଳା। ପିଲାର ଫିଗର ଗୋଟେ ସେକେଣ୍ଡ ବି ନାହିଁ।
ସେତେବେଳେ ଫିଗର ଚିଲି, ଏବେ ଫିଗର ମୋର ମିଶୁଛି।
ସତିକି ଆଉ ଗୋଟେ ଝିଅ।
ନା ନା, ଲାଗୁଛି କି 10 କିଲୋ ଝାଡ଼ି ଦେଇଛି।
ଓଲ ଓଲ।
ବାବାର ସାଙ୍ଗ, ବାବାର ସାଙ୍ଗ।
ଇଏ କାଇଁ ବାବାର ସାଙ୍ଗ ହବ? ଇଏ କିଏ ଦେଖୁନୁ ଭଲରେ।
ପରା ଜାଣିପାରୁନୁ।
ଆରେ ମୁଁ କହୁଛି ଇଏ ବାବାର ସାଙ୍ଗ।
ଇଏ ବାବା, ଇଏ ବାବା, ଇଏ ବାବା।
ସାଙ୍ଗ।
କେତେଟା ବାବା ତୁ ଖାଲି ଗଣ ତୋର।
1, 2, 3, 4, 5।
ହଉ, ସେତିକି କଣ?
ସେତିକି କଣ ରହ।
ଦେଖ ତୋ ମାମା ଏଠି ଦେଖ।
ତୋର ଗ୍ୟାପ୍ କରିଦେ, ବନ୍ଦ କରିଦେ, ମୋର ନେଇଯିବି ବାହାଘରକୁ।
ପମିରା ମା।
ପମିଳା ମା।
କମଳା ମା କାଇଁ?
ଏଇଠି।
ହଁ, ମୁଁ ବି ତ ବଢ଼ିଆ ଦେଖାଉଥିଲି, ମୋର ଟିକେ ଥରେ।
ଦେଖ, ଏଠି ଦେଖି ସବୁ ଚିଲି, ମାମୁନି, ଗୁଡି ସମସ୍ତେ ଛିଡ଼ା ହେଇଛନ୍ତି।
ମୋ ବାବା।
ହୁଁ, ସମସ୍ତେ ଛିଡ଼ା ହେଇଛନ୍ତି।
ତୁ ତ ନାଉଜା।
ତୁ ବା ପେଟ ଭିତରେ ଥିଲୁ, ତୁ ବା ପେଟ ଭିତରେ।
କୋଉଠି ପେଟରେ? ପେଟରେ ଶୁଷି ହଁ।
ମାମା ପେଟ ଦେଖ ଫୁଲୁଛି ନା ନାଇଁ। ମାମା ପେଟ ଭିତରେ ଥିଲୁ।
ତ ଆଗ ଧରି ପେଟରେ ରହିଯାଇଥିଲୁ ଆସିକି। ହଁ, ଗୁନୁ।
ଦେଖ, ମାମା ପେଟ।
ଗୁନୁ ଖାଲି ଭଣ୍ଡଉଛି ତ ମାମା କିଛି ନୁହଁ। ତ ମାମା ବାହାଘର ହେଇନଥିଲା, ତ ଆଇଲୁ କୁଆଡୁ? ବିଚାରୀ ଗୁନୁ କୋଉ ଫଟୋରେ ଟିକେ ଟିକେ ତ ରଖିଦେଇଥାନ୍ତେ।
ଆଉ ଗୋଟେ।
ଏ ହେରେ।
ମୁଁ ଜନ୍ମ ତ ମୁଁ ବା ପେଟ
ବିଚାରୀ ଗୁନି। ଶୁଣେ, ଡୁଗୁ କିନ୍ତୁ ରହିଥିଲା, ଡୁଗୁ କିନ୍ତୁ ଆମ ଫଟୋରେ ଅଛି, ତୁ ନା।
କହ କହ, ଏ ଫୁଲ, ସେ ଫୁଲରେ ମୁଁ ଅଛି କହିଦେ।
ଏ ଫୁଲରେ ମୁଁ ଅଛି।
ଦେ।
ଫୁଲ ଭିତରେ ମୁଁ ଅଛି।
ଏ ଫୁଲ ଭିତରେ ମୁଁ ଅଛି।
ହଁ।
ଇଏ ସରିଲା।
କଳି ଗଲି।
କାହିଁ?
କୋଳରେ ବସିକି କହିଥାନ୍ତେ, ସେ ବୁଢୀ ଆସିକି କହିଥିଲା।